ଯେତେ ଜଳୁଛି ସେତେ ସମସ୍ୟା ସାମ୍ନାକୁ ଆସୁଛି। ଅର୍ଥାତ୍ ହୁହୁ ଖରାରେ ରାଜ୍ୟ ଯେତେ ଜଳୁଛି, ସେତେ ପାଣି ସମସ୍ୟା ସାମ୍ନାକୁ ଆସିବା ସହିତ ପ୍ରଶାସନର ଅସଲ ଚେହେରା ପଦାକୁ ଆସୁଛି। ଆଉ ସ୍ୱାଧୀନତାକୁ 76 ବର୍ଷ ବିତି ଯାଇଥିଲେ ବି ସରକାରଙ୍କର ମୌଳିକ ସୁବିଧା ପାଲଟିଛି ସାତ ସପନ। କିନ୍ତୁ ଏସି ରୁମ୍ରେ ବସି ନେତା ମନ୍ତ୍ରୀମାନେ ଦେଇ ଚାଲିଛନ୍ତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତରେ ଥିବା ପନାସିଆ ଗାଁର କଥା, ଯେଉଁ ଗ୍ରାମରେ ପାଖାପାଖି 80 ଜଣ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ସରକାରଙ୍କର ମୌଳିକ ସୁବିଧା ପାଲଟିଛି ସାତ ସପନ। ସରକାର ସହରଠାରୁ ଗ୍ରାମ ସବୁଆଡ଼େ ବିଭିନ୍ନ ଯୋଜନା ମାଧ୍ୟମରେ ପାଣିର ବ୍ୟବସ୍ଥା କରି ଆସୁଥିବା ବେଳେ ଏ ଗ୍ରାମର ଲୋକେ ପାହାଡ଼ ତଳୁ ଝରୁଥିବା ପାଣି ଉପରେ କରିଥାନ୍ତି ଭରସା।
ଆଜ୍ଞା, ଟାପୁମୁଣ୍ଡା ଆଜ୍ଞା, ଯେଉଁ ଗରାମିଆ ପନାସିଆ ପଞ୍ଚାୟତ କାଙ୍କଡ଼ପାଳ। ପାଣି ପାଇଁ ଆଜ୍ଞା ବହୁତ ହଇରାଣ ହେଉଛୁ। ସୋଲାର ବସି ଜଣେଇଲା ପରେ ବି କୌଣସି ଆମ ପାଇଁ କୌଣସି ଇଏ କାମ କରୁନାହାନ୍ତି।
କିଏ କାହାକୁ ଜଣାଇଥିଲ?
ଆଜ୍ଞା, ସରପଞ୍ଚକୁ ଲେଖିକି ଦେଇଥିଲୁ ଆଉ ମେମ୍ବରଙ୍କୁ ବି ସବୁ ଜଣା ହେଇଛି।
କ'ଣ କହିଲେ? ଆଉ କ'ଣ ଅସୁବିଧା ହେଉଛି?
ଆଉ ଯେଉଁ ଏଇ ଗାଧୋଇବା ପାଇଁ ବି ହଇରାଣ ହେଉଛୁ।
ଗାଧୋଇବା ପାଇଁ ହଇରାଣ ହେଉଛନ୍ତି?
ଆଜ୍ଞା।
କେଉଁଠି ଗାଧୋଉଛନ୍ତି?
ପୋଖରୀ ନାହିଁ, ପୋଖରୀ ଦୁଇଟା ଖୋଳା ହେଇଛି, ପାଣି ନାହିଁ।
ପାଣି କେଉଁଠୁ ଆଣୁଛ, କେମିତି କ'ଣ ଖାଉଛ?
ପାଣି ଆଣୁଛୁ ଝରଣାରୁ।
କେତେ ବାଟ ଝରଣା ଏଠୁ?
ଝରଣା ଆଜ୍ଞା ଏଠୁ 2 କିଲୋମିଟର।
2 କିଲୋମିଟର ମୁଣ୍ଡେଇକି ଆଣିଛନ୍ତି।
ମୁଣ୍ଡେଇକି ଆଜ୍ଞା। ନଳକୂଅ ଅଛି ଯେ ଖାଲି ଟିକେ ଟିକେ ପାଣି ବାହାରୁଛି,
ଏ ନେଇ ସରକାରଙ୍କୁ କ'ଣ କହିବେ?
ଗୋଡ଼ିଆ ପାଣି ଆଜ୍ଞା।
ଏତେ ଅସୁବିଧା, ଯେଉଁ ଅସୁବିଧାରେ ରହୁଛନ୍ତି, ଏ ନେଇ ସରକାରଙ୍କୁ କ'ଣ କହିବେ?
ସରକାରକୁ ଜଣେଇଲା ପରେ, ଲେଖିକି ସବୁ ଦେଲା ପରେ ବି ଆଜ୍ଞା କୌଣସି କାମ କରୁନାହାନ୍ତି। ସୋଲାର ବସିଛି 3-4 ବର୍ଷ ହେଲାନି, ଏମିତି ପଡ଼ିକି ଅଛି। କୌଣସି ଆମ ପାଇଁ କୌଣସି ଆଣି ଆସିକି ଆଜ୍ଞା କୌଣସି କାମ ବି କରୁନାହାନ୍ତି ଆମ।
ଏପଟେ ସରକାରଙ୍କର ଦୁଇଟି ସୋଲାର ଲାଗିଛି ସତ, କିନ୍ତୁ ତାହା ଥାଇ ମଧ୍ୟ ନଥିବା ଭଳି ଦୁଇଟି ଯାକ ପୁରା ଅଚଳ। ଖାଲି ସେତିକି ନୁହେଁ, ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲେ ବି ସେ ପୁଣି କେବେ କେବେ, ଦିନେ ଆସିଲେ 4 ଦିନ ବନ୍ଦ। ଫଳରେ ଦୀର୍ଘ 3 କିଲୋମିଟର ଘଞ୍ଚ ଜଙ୍ଗଲ ଦେଇ ନିଜ ଜୀବନକୁ ବାଜିରେ ଲଗାଇ ଚାଲି ଚାଲି ପାହାଡ଼ ତଳ ଝରୁଥିବା ପାଣିକୁ ଛାଣି ଗ୍ରାମର ଲୋକେ କରିଥାନ୍ତି ବ୍ୟବହାର। ଯେଉଁ ପାଣିକୁ ଜୀବଜନ୍ତୁ ବ୍ୟବହାର କରୁଛନ୍ତି, ଆଉ ଅନ୍ୟ କିଛି ବାଟ ନଥିଲେ ବି ସେ ପାଣିକୁ ବ୍ୟବହାର କରୁଛନ୍ତି ଏହି ପନାସିଆ ଗାଁର ଲୋକେ। ଆଉ ଏପଟେ ପ୍ରଶାସନ ପାଖରେ ପାଣି ଟୋପେ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ମିଳୁଛି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଫଳରେ ପାଣି ଟୋପେ ପାଇଁ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ କରିଛନ୍ତି ନିବେଦନ।
ମାସ ହୁଏ। ଆଉ ପାଣିର ଟିକେ ଅସୁବିଧା ହେଉଛି। କିଛି ଦିନେ ଆଣୁଛି ଟ୍ୟାଙ୍କର ଗାଡ଼ି ପାଣି, ଆଉ ଆଣୁନାହିଁ। ଦିନେ ଛାଡ଼ି ଦିନେ ଆଣୁଛି। ବହୁତ ଅସୁବିଧା ହେଉଛୁ। ବହୁତ ଦୂରିଆରୁ ପାଣି ଆଣୁଛୁ। ଆପଣମାନେ ବି ଦେଖିଲେ, ବହୁତ ଦୂରିଆରୁ ଆଣୁଛୁ ପାଣି। ସେଇଟା ଟିକେ ସୁବିଧା କରନ୍ତୁ।
ଆପଣ ତ ଏଠି ଦୁଇଟା ସୋଲାର ଅଛି, ଟ୍ୟାପ୍ ବି ଲାଗିଛି, ପାଣି କ'ଣ ପାଇଁ ଆସୁନାହିଁ?
ସେଇଟା ସବୁ ତ ଭାଙ୍ଗି ଯାଇଛି, ଆଉ କେହି ବି ସେଇଟା 2 ବର୍ଷ ହେଲାଣି ସେମିତି ପଡ଼ିଛି।
କେତେ ବର୍ଷ ହେଲାଣି ଭାଙ୍ଗିଲାଣି?
ଆଉ
କାହାକୁ ଜଣେଇଥିଲେ? କିଏ ଅଧିକାରୀ ଆସିଥିଲେ ଦେଖିବା ପାଇଁ?
ଜଣେଇଥିଲୁ ଏମିତି, ଆଉ ବ୍ଲକ ନା କୁଆଡ଼େ ଯାଇଥିଲେ, ଜଣେଇଥିଲେ। ହେଲେ ବି କାହିଁ କିଛି ସୁବିଧା କଲେ ନାହିଁ ଆମ ଆଉ।
କେହି ଆସିଲେନି ଆଜି ପର୍ଯ୍ୟନ୍ତ?
ନାଇଁ, ଆସିନାହାନ୍ତି।
ଆପଣ ସେଇ ଚୁଆ ପାଣିରେ ଯାଇକି ବ୍ୟବହାର କରୁଛନ୍ତି?
ହଁ, ସେଇଟାରେ ଗାଧଉଛୁ, ଆଣୁଛୁ, ଆଉ ରୋଷେଇ ଫୋଷେଇ କରୁଛୁ। ଆଉ
ଆମେ ବି ଦେଖୁଛୁ ପାଣି ଟାଙ୍କି ଆସୁଛି, ପାଣି ଦେଉଛି ଘର ଘରକା।
ସେଟା ବି ସରିଲେ ଆଉ ଆଣୁନାହିଁ।
ଚୁଆ
ସରପଞ୍ଚ ଜଣେଇଥିଲେ?
ସରପଞ୍ଚକୁ ସେମିତି ଜଣେଇଥିଲୁ, ହଁ ଦିଆଯିବ କହିଲା। ଆଉ
ପାଣି ୟୁଜ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି କି ପାଣିରେ?
ଅସୁବିଧା ହେଲେ ବି କ'ଣ କରିବୁ ଆଉ, ସେମିତି ହେଲେ ଚଳୁଛୁ। ଆଉ
ଏ ନେଇ ସରକାରଙ୍କୁ କ'ଣ କହିବ?
ସରକାରକୁ ଆଉ କ'ଣ କରିବୁ, ପାଣି ପାଇଁ ଟିକେ ସୁବିଧା କରନ୍ତୁ ଆମ ପାଇଁ। ଆଉ ସେଇଟା ତାଙ୍କର ସୁବିଧା ଆମକୁ ଟିକେ କରନ୍ତୁ ଆଉ ସହାୟତା।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ସୋଲାର ପ୍ରଶାସନ ଲୋକଙ୍କ ପାଇଁ ଲଗାଇଛନ୍ତି, ସେଇ ସୋଲାର କ'ଣ ପାଇଁ ହେଉନି କାର୍ଯ୍ୟକାରୀ? ବାରମ୍ବାର ଅଭିଯୋଗ ପରେ ବି କ'ଣ ପାଇଁ ହେଉନି ମରାମତି? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଖାଲି ସେତିକି ନୁହେଁ, ଟ୍ୟାଙ୍କର ଡ୍ରାଇଭର କ'ଣ ପାଇଁ ତାଙ୍କ ଇଚ୍ଛାରେ ଦେଉଛନ୍ତି ପାଣି, କ'ଣ ପାଇଁ ପ୍ରତ୍ୟେକ ଦିନ ଦେଉନାହାନ୍ତି ପାଣି, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରଶାସନ କେବେ ଶୁଣୁଛି ଏହି 80 ପରିବାରଙ୍କର ଗୁହାରି। ସୁକିନ୍ଦାର ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।